ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ ବହିର ଗଳ୍ପ ବିଭାଗର ଡାକମୁନ୍ସି ବିଷୟର ପ୍ରଶ୍ନ ଉତ୍ତର। ପିଲାମାନେ, ତା ପୂର୍ବରୁ ଚ୍ୟାନେଲକୁ ଯଦି ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା ଦେଖ, ଅଭ୍ୟାସ କାର୍ଯ୍ୟରେ ଯେତିକି ପ୍ରଶ୍ନ ଅଛି, ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦେଖ ପିଲା, ଦିଆହେଇଛି, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲା? ଉତ୍ତର ଲେଖିବ, ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ, ମାସିକ ଦରମା ରୂପେ ହରିସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରିସିଂଙ୍କୁ 9 ଟଙ୍କା ମିଳୁଥିଲା। ତାପରେ ନମ୍ବର ଗ, ହରିସିଂହଙ୍କ ଦେହ କାହିଁକି କଳା କାଠ ପଡ଼ିଯାଇଥିଲା? ଉତ୍ତର, ଚାକିରି ଗଲେ ତା ଆଶା ନିରାଶ ହୋଇଯିବ ଭାବି ଭାବି ହରିସିଂହଙ୍କ ଦେହ କଳା କାଠ ପଡ଼ିଯାଇଥିଲା। ଘ, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ। ତାପରେ ଉମ, ହରିସିଂହଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଉତ୍ତର, ହରିସିଂହଙ୍କ ସେବା ପରାୟଣତା ଯୋଗୁଁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। ତାପରେ ନମ୍ବର 2, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନର ଉତ୍ତର ଲେଖିବା। କରେ ଦିଆହେଇଛି ଦେଖ ପିଲାମାନେ, 9 ଟଙ୍କା ଦରମାରେ ହରିସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଉତ୍ତର ଲେଖିବ, ହରିସିଂ ଜଣେ ସହକାରୀ ପୋଷ୍ଟ ପିଅନ ଥିଲେ, ସରକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପଢ଼ାପଢ଼ିରେ ଯେଉଁଥର ବେଶୀ ଟିକିଏ ଖର୍ଚ୍ଚ ଆବଶ୍ୟକ ପଡ଼େ, ସେଥର ବୁଢ଼ାକୁ ଦିନେ ଦିନେ ଉପାସ ମଧ୍ୟ ରହିବାକୁ ପଡ଼େ। ତାପରେ ଖ, ଗୋପାଳଙ୍କୁ ଇଂରେଜୀ ପଢ଼ାଇବା ପାଇଁ ହରିସିଂ କାହିଁକି ଇଚ୍ଛା କରିଥିଲେ? ଉତ୍ତର, ଗୋପାଳ ଜନ୍ମଦିନଠାରୁ ହରିସିଂହଙ୍କ ମନ ମଧ୍ୟରେ ଭାରି ଗୋଟିଏ ଉଚ୍ଚ ଆଶା ପୋଷଣ କରିଥିଲେ। ସେ ଆଶା ଥିଲା, ଗୋପାଳ ମଫସଲ ପୋଷ୍ଟ ଅଫିସରେ ସବ୍ ପୋଷ୍ଟ ମାଷ୍ଟର ହେବ। ତେଣୁ ସେ ଗୋପାଳକୁ ଇଂରେଜୀ ପଢ଼ାଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ତାପରେ ନମ୍ବର ଗ, ହରିସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ଉତ୍ତର, ହରିସିଂ ଗାଁରେ ପହଞ୍ଚି ଦେଖିଲେ, ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି ହଜିଯାଇଥିଲା। ସମଗ୍ର ଜଗତଟା ତାଙ୍କୁ ଅନ୍ଧକାରମୟ ଦେଖାଗଲା। ତାପରେ ଘ, ପତ୍ନୀଙ୍କ ମୃତ୍ୟୁ ପରେ ହରିସିଂ କ'ଣ କଲେ? ଉତ୍ତର, ପତ୍ନୀଙ୍କ ମୃତ୍ୟୁ ପରେ ହରିସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା। ସେ ଘରର ମାଲମତା ଦୁଇ ଖଣ୍ଡ ବିକିଦେଲେ। ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳାଇ ଆସିଲେ। ତାପରେ ନମ୍ବର ଉଁ, ଚାକିରି ସରିଯିବା ପରେ ହରିସିଂହଙ୍କର କ'ଣ ଅସୁବିଧା ହେଲା? ଉତ୍ତର, ଚାକିରି ସରିଯିବା ପରେ ହରିସିଂହଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କଟାଇଲେ। ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା, ତାକୁ ବିକି ଭାଙ୍ଗି ଖାଇବାକୁ ବାଧ୍ୟ ହେଲେ। ତାପରେ ନମ୍ବର 3, ଆସ ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ସରଳ ଭାଷାରେ ବୁଝାଇ ଲେଖିବା। କ, ଆରେ ନିର୍ବୋଧ, ଏ କ'ଣରେ? ଆଚ୍ଛା ବୁଝିବୁ। ଲେଖିବ ଆରେ, ତାପରେ ବୁଝିବୁ। ଲେଖିବ, ଉକ୍ତ ବୃତ୍ତାଂଶଟି ଡାକ ମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂହର ପୁତ୍ର ମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ପୁଅ ଗୋପାଳ କ୍ରମାମପୁରରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ପାଇଲା ପରେ ହରିସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲା। ପୁଅର ପ୍ରଥମ ମାସର ଦରମା ହାତରେ ଧରି ସେ ଅଧିକ ପୁତ୍ର ମୋହରେ ପଡ଼ିଲା। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନା ଭୁଲି ସେ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନରାତି ଲାଗିଲା। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକପୂର୍ଣ୍ଣ କଥା କହିଥିଲା। ତାପରେ ଖ, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ଲେଖିବ ଅଜାଗା ଘା, ତାପରେ ଡଟ୍ ଡଟ୍ ଦେଇକି ଲେଖିବ ନାହିଁ। ଉତ୍ତର ଲେଖିବ, ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂହଙ୍କ ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ହରିସିଂହ ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା। କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରଗ ରଗ ସିଂ ସିଂ ହେଲା। ଦିନେ ମୁହେଁ ମୁହେଁ ବୁଢ଼ାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳର କଥା ଶୁଣି ବୁଢ଼ାର କାନବୁଣ୍ଡା ଭା ଭା କଲା। ସେ ଗୁମ୍ କରି ବସି ପଡ଼ିଲା। ପୁଅ କଥା ଅଜଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି କାହାକୁ ଦେଖାଇ ହୁଏ ନାହିଁ। ତାପରେ ନମ୍ବର ଗ, ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିହମିତ ହୋଇପଡ଼ିଥାନ୍ତେ। ଲେଖିବ ବର୍ତ୍ତମାନ, ଡଟ୍ ଡଟ୍ ଦେଇକି ଲେଖିବ ପଡ଼ିଥାନ୍ତେ। ତାପରେ ଲେଖିବ, ଉକ୍ତ ଉଦ୍ଧୃତାଂଶଟି ଡାକମୁନ୍ସି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନ ସର୍ବସ୍ୱ ଲୋକମାନଙ୍କ ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ହରିସିଂ ଉପରିସ୍ଥ ହାକିମମାନଙ୍କର ପ୍ରିୟ ଥିଲା। ତାର ଚାକିରି ସମୟ ଶେଷ ହେଲେ ସେ ଅସୁବିଧାରେ ପଡ଼ିବ ବୋଲି ଉପରିସ୍ଥ ହାକିମକୁ ଜଣାଇଲା। ହରିସିଂହର ଚାକିରି କାଳ ବଢ଼ାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦରକୁ ପଠାଇଲେ। ଅଳ୍ପ ଦିନ ପରେ ତାର 2 ବର୍ଷ ଚାକିରି କାଳ ବଢ଼ିଯିବାର ହୁକୁମ ପହଞ୍ଚିଗଲା। ଏହି ଖୁସିରେ ସେ ଅତି ଆନନ୍ଦିତ ହୋଇଯାଇଥିଲା। ଜଣେ ବର୍ତ୍ତମାନ ସର୍ବସ୍ୱ ମଣିଷ ଭାବରେ ହରିସିଂହର ଏହି ଖୁସି ତାକୁ ବିମୋହିତ କରିଥିଲା। ତାପରେ ନମ୍ବର 4।
ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମର ଅର୍ଥ ହେଉଛି ପ୍ରକାର, ହେଲା, ସେହିପରି ଲେଖିବା। ହରକତ ଦିଆହେଇଛି ଏଠି ଦେଖ, ମଫସଲ, ମାଲମତା, ଇଜ୍ଜତ, ଫଜିତ। ଅର୍ଥ ଶବ୍ଦ ଦିଆହେଇଛି, ଜିନିଷପତ୍ର, ଗାଁ ଅଞ୍ଚଳ, ନିନ୍ଦା ବା ଗାଳି, ଏସବୁକୁ ଆମେ ଲେଖିବା। ଦେଖ, ମଫସଲର ଅର୍ଥ ହେଉଛି ଗାଁ ଅଞ୍ଚଳ, ମାଲମତାର ଜିନିଷପତ୍ର, ଇଜ୍ଜତ ମର୍ଯ୍ୟାଦା, ଫଜିତ ନିନ୍ଦା ବା ଗାଳି, ହରକତ ହଇରାଣ, ହାଜର ମାନେ ଉପସ୍ଥିତ, ହାଲ ଅବସ୍ଥା, ମିଜାଜ ମାନସିକ ସ୍ଥିତି। ତାପରେ ନମ୍ବର 5, ତଳେ କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ, ଖ ସ୍ତମ୍ଭରେ ସେହି ଶବ୍ଦର ଅର୍ଥ ଓ ଗ ସ୍ତମ୍ଭରେ ତାହାର ସମ୍ପର୍କିତ ବାକ୍ୟ ଦିଆଯାଇଛି, ସେଗୁଡ଼ିକୁ ଗାର ଟାଣି ଯୋଡ଼ିବା। ଆଚ୍ଛା, ବାହାଲ, ବାହାଲର ଅର୍ଥ ହେଉଛି ଥାଇଥାନ। ତାପରେ ସମ୍ପର୍କିତ ବାକ୍ୟ ହେବ, ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି। ତାପରେ ଇଞ୍ଜାମ, ଇଞ୍ଜାମର ଅର୍ଥ ହେଉଛି ପ୍ରଶଂସାର ସହିତ କାର୍ଯ୍ୟ। ବାକ୍ୟ, ସମ୍ପର୍କିତ ବାକ୍ୟ ହେବ, ନୂଆବର୍ଷ ଠାରୁ ଦୀପକ କାମ ଇଞ୍ଜାମ କରୁଛନ୍ତି। ତାପରେ ମୁସ୍କିଲ, ମୁସ୍କିଲର ଅର୍ଥ ହେବ ତୁମର କଷ୍ଟ। ସମ୍ପର୍କିତ ବାକ୍ୟ ହେବ, କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ। ତାପରେ ମେହେରବାନୀ, ମେହେରବାନୀର ଅର୍ଥ ହେବ ଦୟା। ସମ୍ପର୍କିତ ବାକ୍ୟ, ଆଲ୍ଲା ସମସ୍ତଙ୍କ ପାଇଁ ମେହେରବାନୀ କରନ୍ତି। ତାପରେ ମୁକରିରି, ମୁକରିର, ମୁକରିର ଅର୍ଥ ହେଉଛି ନିଯୁକ୍ତି। ସମ୍ପର୍କିତ ବାକ୍ୟ ହେବ, କାର୍ଯ୍ୟର ମୁକରିର ହେବା ଯୋଗୁଁ ସେ ସନ୍ତୁଷ୍ଟ। ତାପରେ ନମ୍ବର 6କୁ ଯିବା। 6ରେ ଦିଆହେଇଛି ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଯେମିତି ଖାଦ୍ୟପେୟ, ତୁଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ଅନୁଚ୍ଛେଦଟିକୁ ଲେଖିବା। ଅନୁଚ୍ଛେଦ ଲେଖିବ, ମନୁଷ୍ୟମାନଙ୍କର ଖାଦ୍ୟପେୟ ରୁଚିକର ହୋଇଥାଏ, ଉନ୍ନତ ଭୋଜନ ତୁଷ୍ଟି ହୋଇଥାଏ। ଉଛୁଣି ଲୋକମାନେ ଅଧିକ ଧନ ପ୍ରତି ଆସକ୍ତ, ସେମାନେ ଧର୍ମକର୍ମ ଭୁଲି ଯାଉଛନ୍ତି। କାହାରି ଦୁଃଖ ସୁଖରେ କେହି ଭାଗି ହେବାକୁ ଚାହାନ୍ତି ନାହିଁ। ଆନନ୍ଦ ଉତ୍ସବରେ ନିଜ ସମୟ କାଟିବାକୁ ସମସ୍ତେ ବ୍ୟଗ୍ର। ତାପରେ ନମ୍ବର 7, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ଆଚ୍ଛା, ବ୍ରଜ ପଡ଼ିବାର ଅର୍ଥ ହେଉଛି ଆକସ୍ମିକ ବିପଦ ପଡ଼ିବା। ବାକ୍ୟ ହେବ, ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବ୍ରଜ ପଡ଼ିଲା, ବଜ୍ର ପଡ଼ିଲା। ତାପରେ ଖ, ଭେକ ଦେଖି, ଖରେ ଦିଆହେଇଛି ଭେକ ଦେଖି ଭିକର ଅର୍ଥ ହେବ ରୂପ ଦେଖି ପରିଚର୍ଯା। ବାକ୍ୟ କରିବ, ମନୁଷ୍ୟର ଭେକ ଦେଖି ଭିକ ମିଳେ। ତାପରେ ଗ, ଚକେ ଗଲେ 12 ହାତ ଅର୍ଥ, ଆର ଅର୍ଥ ହେବ ସୁଯୋଗ ହାତ ଛଡ଼ା କଲେ ବିଘ୍ନ ଘଟେ। ବାକ୍ୟ, ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ 12 ହାତ ପୁଣି ଦେଖା ନ ହୋଇପାରେ। ତାପରେ ଘ, ଚାଲି ନ ଜାଣି ବାଟର ଦୋଷ, ଏହାର ଅର୍ଥ ହେବ ନିଜର ଭୁଲ ନ ଦେଖି ଅନ୍ୟକୁ ଦୋଷ ଦେବା। ବାକ୍ୟରେ ହେବ ନିଜର ସ୍ୱଭାବ ହେଉଛି ଚାଲି ନ ଜାଣି ବାଟର ଦୋଷ ଦେବା। ତାପରେ ନମ୍ବର 8, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଛନ୍ଦି ବିଚ୍ଛେଦ କରି ଲେଖିବା। ଆଚ୍ଛା, ଉଚ୍ଛ୍ୱାସା, ଉଚ୍ଛ୍ୱାସା, ଉଚ୍ଛ୍ୱାସର ସନ୍ଧି ବିଚ୍ଛେଦ ହେବ ଉଚ୍ଛଯୁକ୍ତ ଆଶା, ଉଚ୍ଛ୍ୱାସା। ତାପରେ ମୁଦ୍ରିତାବସ୍ଥା, ମୁଦ୍ରିତଯୁକ୍ତ ଅବସ୍ଥା, ମୁଦ୍ରିତାବସ୍ଥା। ପରସ୍ପର, ପରଯୁକ୍ତ ପର, ପରସ୍ପର। ମତାମତ, ମତଯୁକ୍ତ ମତ, ମତାମତ। ତାପରେ ନମ୍ବର 9, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା। ଅନୁଚ୍ଛେଦଟି ପଢ଼ିବ, ମୁଁ ପ୍ରଶ୍ନ ଦେଇଦେଇଛି ତଳେ, ଦେଖିକି ଲେଖିନେବ। କରେ ଲେଖିବ, ବାପୁକୁ କିଏ କ'ଣ କହିଲେ? ଖରେ ଲେଖିବ, ବୁଢ଼ାର କାନମୁଣ୍ଡା କାହିଁକି ଭା ଭା କଲା? ଗ, ବୁଢ଼ା କାହିଁକି ଗୁମ୍ କରି ବସିଲା? ଘ, ବୁଢ଼ା କାହାକୁ ମନର କଥା କହନ୍ତା? ବୁଢ଼ା କାହିଁକି ଆଉ କାନ୍ଦିଲା ନାହିଁ? ତାପରେ ନମ୍ବର 10, ନମ୍ବର 10ରେ ଦିଆହେଇଛି, ସରି, ଭୁଲ ଶବ୍ଦଟିକୁ ଠିକ୍ କରି ତା ପାଖରେ ଲେଖିବା। ଆଚ୍ଛା, ଲେଖିବାକୁ ଆମେ ଦେଖ, ଭୁଲ ଶବ୍ଦଟି ଦିଆହେଇଛି, ଠିକ୍ କରିକି ଲେଖିବ। ସବୁ ଏପଟେ ଯେତିକି ଅଛି ସବୁ ଠିକ୍ ହେଲା, ଠିକ୍ ଶବ୍ଦ ଦେଖ, ଦେଖିକି ଲେଖିନିଅ। ତ ପିଲେ, ଏତିକିରେ ସରିଲା ଏହି ଶବ୍ଦ, ଏଇ ଚାପ୍ଟରଟି। ପିଲାମାନେ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.